ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପଲ୍ଲକାଟୁ ପଞ୍ଚାୟତର ଧୋବାଡ଼ି ଗ୍ରାମ ନିକଟସ୍ଥ କାଳୁଆ ପର୍ବତରେ। ତ ଏଠି ପହଞ୍ଚିବାର କାରଣ ହେଉଛି, ଏଠି ରାତାରାତି ଦୁର୍ବୃତ୍ତମାନେ ଲଘୁ ଖଣିଜ ଦ୍ରବ୍ୟ ପଥରକୁ ଲୁଟ୍ କରିବାରେ ଲାଗିଛନ୍ତି, ଯାହାକି ଏଠି ବିନା ଲିଜରେ, ବିନା କାଗଜପତ୍ରରେ ଏଠି ଲଘୁ ଖଣିଜ ଦ୍ରବ୍ୟକୁ ଉତ୍ତୋଳନ କରି ଏଠି ଚାଲାଣ କରାଯାଉଛି। ଯାହାକି ସବୁଠୁ ବଡ଼ କଥା ହେଉଛି, ସୋରଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ଠାରୁ ଏହି ପର୍ବତ ମାତ୍ର 5ରୁ 6 କିଲୋମିଟର ମଧ୍ୟରେ ଅବସ୍ଥିତ। କିନ୍ତୁ ରାତାରାତି ଏଠି ଦୁର୍ବୃତ୍ତମାନେ ପଥରକୁ ଲୁଟ୍ କରିବା ଲାଗିଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଏହାର ଖୋରାକ ମଧ୍ୟ ପହଞ୍ଚି ପାରୁନାହିଁ। ତ ମୁଁ ଦେଖାଇବାକୁ ଚାହିଁବି କି ଯାହାକି ଆମେ ପୂର୍ବ ଦିନ ଆସିଥିଲୁ, ଆମ ପାଖରେ ପ୍ରମାଣ ବି ଅଛି, ଏଠି ଯୋଉ ଲଘୁ ଖଣିଜ ଦ୍ରବ୍ୟର କଞ୍ଚାମାଲ ଭରପୁର ଅବସ୍ଥାରେ ଥିଲା, କିନ୍ତୁ ତାହା ରାତିରେ ରାତାରାତି ଲୁଟ୍ କରି ଦିଆଯାଇଛି। ଆଜି ତାହା ଖାଲି ପଡ଼ିଛି। ତ ଆଉ ଗୋଟିଏ ବଡ଼ କଥା ହଉଛି ଯେ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖାଇବାକୁ ଯେ ଏଠି ଲଘୁ ଖଣିଜ ଦ୍ରବ୍ୟର କଞ୍ଚାମାଲକୁ ପାଇବା ପାଇଁ ବୋଲି ଏଠି ଦେଖନ୍ତୁ କିଭଳି ଭାବରେ ପଥରକୁ ହୋଲ କରି ସେଥିରେ ଲିକ୍ୱିଡ ଡାଳି କି ପଥରର ଆମର ପାଳର ପେଚ୍ ଦିଆଯାଇଛି, ଯାହାକି ଆଗାମୀ ଦିନରେ ଏଠି କଞ୍ଚାମାଲକୁ ତିଆରି କରିବାର ଏକ ପ୍ରକ୍ରିୟା ତାହା ରହିଛି। ତ ଆଉ ଗୋଟିଏ ବହୁତ ବଡ କଥା ହଉଛି, ଏଠି ପଥର ଖୋଦେଇ କରି କିଭଳି ଭାବରେ ଏଠି ଏକ ଖାଲ ତିଆରି କରି ଏଠି ବନ୍ଧ ତିଆରି କରାଗଲାଣି, ତାହା ହଉଛି ସବୁଠୁ ବଡ କଥା। ତ ଏପଟେ ମଧ୍ୟ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ କେତେ ପରିମାଣର, କେତେ ଖାଲରେ ସେମାନେ ପଥରକୁ ଉତ୍ତୋଳନ କରୁଛନ୍ତି। ସବୁଠୁ ବଡ କଥା ହଉଛି, ଏଠି ବିନା କାଗଜ ପତ୍ରରେ, ବିନା କୌଣସି ଲିଜରେ ଏଠି ଦୁର୍ବୃତ୍ତ ମାନେ ସବୁ ଆମର ଲଘୁ ଖଣିଜ ଦ୍ରବ୍ୟ ପଥରକୁ ଲୁଟି ଚାଲିଲେଣି, ମୁରୁମକୁ ଲୁଟି ଚାଲିଲେଣି। କିନ୍ତୁ ଆମର ଏଠି ସୋରଡ଼ା ତହସିଲଦାର, ମାଇନ୍ସ ଡିପାର୍ଟମେଣ୍ଟ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛି। କେବେ ତାଙ୍କର ନିଦ ଭାଙ୍ଗିବ ଓ ସରକାରଙ୍କ ଆୟ ପ୍ରତି ସେମାନଙ୍କର ନଜର ପଡ଼ିବ ଏଇଭଳି ଏକ ବେନାମୀ ପଥର କୁହାରୀ ଉପରେ, ତାହା ଦେଖିବାକୁ ବାକି ରହିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନ ହେବାର ମଧ୍ୟ ନଜର ଆସୁଛି, ଯାହାକି ଅଳ୍ପ ଦିନ ତଳେ ଏଠୁ ଦୁଇଟି ପଥରକୁ, ପଥର ଭଙ୍ଗା ମସିନକୁ ଜବତ କରାଯାଇଥିବାର ମଧ୍ୟ ଖବର ରହିଛି। କିନ୍ତୁ ସେମିତି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆ ଯାଇଥିବା ମଧ୍ୟ ପ୍ରମାଣ ରହିଛି। ତ ଦେଖିବାକୁ ବାକି ରହିଲା କେବେ ସୋରଡ଼ା ତହସିଲଦାର ଏଥିପାଇଁ ଏହି ଯୋଉ ବେନାମୀ ପଥର କୁହାରୀ ପ୍ରତି ଧ୍ୟାନ ଦଉଛନ୍ତି ଓ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିଏ ସେହି ଅଦୃଶ୍ୟ ଶକ୍ତି, କିଏ ସେହି ଦୁର୍ବୃତ୍ତ, ଯିଏକି ରାତାରାତି ଏତେ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ କରିଗଲା ପରେ ମଧ୍ୟ ସେ ଖୁଲୁମ ଖୁଲା ବାହାରେ ବୁଲୁଛି, ତାହା ଦେଖିବାକୁ ବାକି ରହିଲା।